କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣୀ ଗାଁ। ଏହି ଗାଁ ଏବେ ଗେଣ୍ଡାଳିଆ ପକ୍ଷୀଙ୍କ ପାଇଁ ଚର୍ଚ୍ଚା ସାଉଁଟିଛି। ହଜାର ହଜାର ସଂଖ୍ୟାରେ ସୁଦୂର ସାଇବେରିଆରୁ ବିରଳ ଗେଣ୍ଡାଳିଆ ଆସି ଗାଁରେ ରହୁଛନ୍ତି। ଗାଁର ଶିବ ମନ୍ଦିର ପାଖରେ ଥିବା ଆମ୍ବ ତୋଟା, ଗାଁ ମୁଣ୍ଡରେ ଥିବା ବିଶାଳ ତେନ୍ତୁଳି ଗଛରେ ବସା ବାନ୍ଧିଛନ୍ତି ଏହି ଗେଣ୍ଡାଳିଆ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗେଣ୍ଡାଳିଆଙ୍କ କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ପୁରା ପରିବେଶ। ବିଶେଷ କରି ଚାଷ ସହ ରହିଛି ଗେଣ୍ଡାଳିଆଙ୍କ ଗଭୀର ସମ୍ପର୍କ। ଗେଣ୍ଡାଳିଆଙ୍କ ଆଗମନରେ ଚାଷୀ ଚାଷ ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଏ।
ଆଜିଠାରୁ ପ୍ରାୟ 500 ବର୍ଷ ତଳେ ଏ ଗ୍ରାମରେ ସେମାନେ ରହିଆସିଛନ୍ତି। ଆମର ଜେଜେବାପାମାନେ କହନ୍ତି ଯେ ଏମାନେ ଆସିଲେ ବର୍ଷା ଆରମ୍ଭ ହୁଏ, କୃଷକମାନେ ଚାଷ କାମ ଆରମ୍ଭ କରନ୍ତି, ଆଉ ଏମାନେ ଜମିବାଡ଼ିର ବିଭିନ୍ନ ଫସଲର ଶତ୍ରୁମାନଙ୍କୁ ନିପାତ କରନ୍ତି, ଚାଷୀମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଏ ଗ୍ରାମର ଗ୍ରାମ କମିଟି ଯଦି କୌଣସି ଗେଣ୍ଡାଳିଆକୁ କିଏ ମାରେ, ତାହେଲେ 5000 ଟଙ୍କା ଜୋରିମାନା କରିବା ପାଇଁ ନ୍ୟସ୍ତ କରାଯାଇଛି।
ଏଇ ସିଜିନରେ ଠିକ୍ ମଲ୍ଲି ଫୁଲ ଭଳିଆ ଦେଖାଯାଏ, ମାନେ ଗଛର ଚିହ୍ନ ବର୍ଣ୍ଣ ନଥାଏ। ଆଉ କଁ କାଁ ଶବ୍ଦରେ ପୁରା ଏରିଆ ଥରି ଉଠେ। ବିଶେଷ କରି ସେମାନେ ଗଡ଼ପଳାଶୁଣୀ ଆଉ କଣ୍ଟାପାଳର କିଛି ଏରିଆକୁ ଆୟତ୍ତ କରିକି ରଖିଥାନ୍ତି। ପାଖାପାଖି 30 40ଟି କଇଁଆ ଗଛ ଆଉ ଆମ୍ବ ଗଛରେ ଏମାନେ ରୁହନ୍ତି।
ଚାଷୀଙ୍କ ମିତ୍ର ଭାବେ ପରିଚିତ ଗେଣ୍ଡାଳିଆ ପକ୍ଷୀ ଚାଷ କାମ ଆରମ୍ଭ ସମୟରେ ବିଲବାଡ଼ିରେ ଥିବା ଅଦରକାରୀ ପୋକଜୋକ ଖାଇ ବିଲକୁ ସୁରକ୍ଷା ଦେଇଥାନ୍ତି ଏହି ଗେଣ୍ଡାଳିଆ। ତେଣୁ ଗଡ଼ପଳାଶୁଣୀ ଗାଁକୁ ଗେଣ୍ଡାଳିଆଙ୍କ ଆଗମନରେ ଚାଷ କାମ ଆରମ୍ଭ ହୋଇଛି। ଅନ୍ୟପଟେ ବିଲୁପ୍ତ ପ୍ରାୟ ଗେଣ୍ଡାଳିଆଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ଯଦି କିଏ ଗେଣ୍ଡାଳିଆଙ୍କୁ ଶିକାର କରେ, ତେବେ ତାଠୁ 5000 ଟଙ୍କାର ଜୋରିମାନାର ନିୟମ ରହିଛି।
ଏଇ ଗ୍ରାମରେ ଜୁନ ମାସ 14 ତାରିଖ ସମୟ ବେଳକୁ ଏଇ ଗେଣ୍ଡାଳିଆ ଗୁଡ଼ାକ ଆସନ୍ତି। ମାନେ ସେ 4-5 ମାସ ଭିତରେ ରହି ତାଙ୍କ ପିଲା ଛୁଆ ପ୍ରତି ରୂପ ନେଇକିନା ବଢ଼ି ଚାଲନ୍ତି। ତାପରେ ସେ କାର୍ତ୍ତିକ ମାସ ଶେଷ ବେଳକୁ ଏଠୁ ତାଙ୍କ ପିଲା ଛୁଆ ନେଇ ଫେରିଯାଆନ୍ତି।
15 ବର୍ଷ ଗେଣ୍ଡାଳିଆ ଅଛନ୍ତି, ତାକୁ ପ୍ରତିପୋଷଣ କରାହେଉଛି। ତେଣୁକରି ଯିଏ ମାରିଲେ ତାର ଜୋରିମାନା କରାହେଉଛି ଥରକେ 5000 ଟଙ୍କା। ଆଉ ସେ ଚରି ବୁଲିକି ଖାଆନ୍ତି, କାର୍ତ୍ତିକ ମାସରେ ଯେଝା ବାଟରେ ଯାଆନ୍ତି।
ଚାଷୀ ଓ ଗେଣ୍ଡାଳିଆଙ୍କ ମଧ୍ୟରେ ଏ ଭଲ ପାଇବା ସତରେ ନିଆରା। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।